ଛି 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 ଛି! ଆରେ, ଏତେ ତଳକୁ ଖସିଗଲା ସେ। ଗୋଟେ ପର ପୁରୁଷ ସାଙ୍ଗରେ ସେ କେମିତି?
କ'ଣ ହେଲା ଆଣ୍ଟି?
ମୁଁ ଯାହା ଦେଖିକି ଆସିଲି ନା, ତମେ ମାନେ ଦେଖି ବି ପାରିନଥାନ୍ତ।
What? ତମେ କ'ଣ ଦେଖିଲ?
ଆରେ, ସେ ସନ୍ଧ୍ୟା ସେ ପିଲାଟାକୁ ସାଙ୍ଗରେ ଧରି ରୁମ୍ ଭିତରେ କବାଟ ବନ୍ଦ କରି ରହିଗଲା।
ମାଇ ଗଡ୍, ତମେ ତ ଏମିତି କହୁଛ ଯେମିତି ତମେ ସବୁ ଦେଖିଦେଲ।
ଏତିକି କ'ଣ ସବୁ ସାଙ୍ଗେ ସମାନ ନୁହେଁ ବର୍ଖା? କିଏ ଜାଣେ ସେ ପିଲା ସାଙ୍ଗରେ ସେ ରୁମ୍ରେ ସେ ଆଉ କ'ଣ କ'ଣ ସବୁ କରୁଥିବ।
ଏ ସନ୍ଧ୍ୟାକୁ ବି ମାନିବାକୁ ପଡ଼ିବ, ସ୍ୱାମୀ ଘରେ ନାହିଁ ବୋଲି ସେଇ ସୁଯୋଗରେ ସେ ପିଲାଟାକୁ ପ୍ରତ୍ୟୁଷ ନାଁ କହିକି ଘରକୁ ନେଇ ଆସିଲା। ଆଉ ଏଠି ତ ତାକୁ ଅପୋଜ କରିବା ପାଇଁ କେହି ବି ନାହାନ୍ତି। ଛି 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 ଛି! ଭଦ୍ରଲୋକର ଘରଟାକୁ ସିଧା କୋଠି ବନେଇଦବ ଇଏ।
ତମେ ମାନେ ଏସବୁ କେମିତି ହବାକୁ ଦଉଛ, ମୁଁ ତ କିଛି ବୁଝିପାରୁନି।
ଆମେ ଆଉ କ'ଣ କରିପାରିବା ବର୍ଖା? ତମେ ତ ନିଜେ ସବୁ ଦେଖୁଛ।
ଡିସଗଷ୍ଟିଂ! ମୁଁ ଏଇ ଘରେ ଆଉ ଗୋଟେ ମିନିଟ୍ ବି ରହିବାକୁ ଚାହୁଁନି। ଯଦି ଏଇନା ରାତି ନ ହେଇଥାନ୍ତା ନା, ମୁଁ ଏଇନା ସାଙ୍ଗେ ସାଙ୍ଗେ ପଳେଇଥାନ୍ତି। ମୁଁ କାଲି ସକାଳେ ଘର ଛାଡ଼ିକି ଚାଲିଯିବି।
ଆରେ ବେଟା, ଘର ଛାଡ଼ିକି ଚାଲିଗଲେ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? କାଲି ସକାଳକୁ ତମ ଘର ତ ବଦନାମ ହବ ନା ବେଟା। କାଲି ସକାଳେ ଯଦି ଏ କଥାଟା ବାହାରକୁ ଯିବ, ତାହେଲେ ଲୋକ କ'ଣ କହିବେ?
ଘରର ଇଜ୍ଜତ ଗଲା ବୋଲି ଜାଣିନିଅ ବର୍ଖା।
ସବୁଠୁ ବଡ଼ କଥା କ'ଣ ଜାଣିଛୁ ବେଟା? ଘରର ଇଜ୍ଜତ ଥରେ ଚାଲିଗଲେ ଆଉ ଫେରିକି ଆସିବନି। ତାପରେ ଏ ଘରୁ ବର୍ଖାକୁ କିଏ ବୋହୂ କରିକି ନବ?
ସନ୍ଧ୍ୟା ଆଗରୁ କେତେ ଭଲ ଥିଲା, ସେ ଏମିତି କାମ କେମିତି କରିପାରିଲା? ମୋର ତ ବିଶ୍ୱାସ ବି ହେଉନି। ସବୁଠାରୁ ବେଶୀ କଷ୍ଟ ଲାଗୁଛି କ'ଣ ଜାଣିଛ ଆଣ୍ଟି? ଏ ସବୁଥିରେ ଡ୍ୟାଡି ସନ୍ଧ୍ୟାକୁ ସପୋର୍ଟ କରୁଛନ୍ତି।
ଭଗବାନ ଜାଣନ୍ତି କ'ଣ ପାଇଁ। ଜିଜୁଙ୍କର ନା ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଜେନିଦି ଗଲା ପରଠୁ ସେ କ'ଣ କରୁଛନ୍ତି ସେ ନିଜେ ବି ଜାଣିନାହାନ୍ତି। ଏନିୱେ, ରାତ୍ରି ସେ ଦି ଜଣଙ୍କୁ ଏ ଘରୁ ରେଡ୍ ହ୍ୟାଣ୍ଡେଡ୍ ଧରି ଧକ୍କା ଦେଇ ବାହାର କରିବାକୁ ହବ।
କିନ୍ତୁ କେମିତି ଆଣ୍ଟି?
ମୁଁ ଯାହା କହୁଛି ମନ ଦେଇ ଶୁଣ।
ଏ ଏତେ ରାତିରେ କାହା ପାଇଁ କ୍ଷୀର ନେଇକି ଯାଉଛି?
ପ୍ରତ୍ୟୁଷଙ୍କ ପାଇଁ। ରାତିରେ କ୍ଷୀର ନ ପିଇଲେ ତାଙ୍କୁ ଠିକ୍ସେ ନିଦ ଆସେନି। ଛୋଟ ଛୁଆ ସାଙ୍ଗରେ ସମାନ।
ଛି, ଆଣ୍ଟି ଏ ସନ୍ଧ୍ୟା ଭିତରେ କ'ଣ କରୁଛି?
ଆରେ, ଏତିକିରେ କ'ଣ ଛି ଛି ହଉଛୁ? ଶୁଣ, ଭଲ କି କାନ ଦେଇକି ଶୁଣ।
ଆରେ, ହାତ ଛାଡ଼।
ଜମା ଛାଡ଼ିବିନି।
ବଡ଼ ଦୁଷ୍ଟ ତମେ।
ଆଉ ଟିକେ ପାଖକୁ ଆସ ନା।
ଶୁଣୁଛୁ ତ? ଅନୁମାନ କରୁଛୁ ଭିତରେ କ'ଣ ଚାଲିଛି?
ଓ ଗଡ୍, ଇଏ ତ ପୁରାପୁରି ସ୍କାଣ୍ଡାଲ।
ତମେ ଠିକ୍ କହୁଛ ଆଣ୍ଟି। ଆଉ କିଛି ଦିନ ପରେ ଏ ଘରକୁ କଷ୍ଟମର ଆସି ଆରମ୍ଭ କରିଦେବେ। ଥରେ ଯିଏ ରେଡ୍ ଲାଇଟ୍ ଏରିଆରୁ ଯାଇକି ଫେରିକି ଆସିଛି।
ୟାଠାରୁ ଅଧିକ ଆଉ କ'ଣ ଏକ୍ସପେକ୍ଟ କରାଯାଇପାରିବ?
ଗୋଟେ ମିନିଟ୍, ଆରେ ଆଗକୁ ତ ଶୁଣିବାକୁ ଦେ।
ସନ୍ଧ୍ୟା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସତ?
ଆଉ ଇଚ୍ଛା ହେଉଛି କି ତମକୁ ସାରା ରାତି ଏମିତି ମୋ ବାହୁରେ ବାନ୍ଧି ରଖିବାକୁ ଚାହୁଁଛି।
ଓଫୋ, କ'ଣ ଇଏ? ପ୍ଲିଜ୍ ଛାଡ଼ ନା।
ଆରେ ତମେ ଡରୁଛ କ'ଣ ପାଇଁ? ସମସ୍ତେ ଶୋଇସାରିଲେଣି, ଆଉ ତା ଛଡ଼ା ଆମେ ତ ଆମ ରୁମ୍ରେ ଅଛୁ ନା, ତମେ ଡରୁଛ କାହାକୁ?
ଜସି ଆଣ୍ଟି ଆଉ ରାତ୍ରି, ଏ ଦି ଜଣଙ୍କ ଉପରେ ମୋର ମୋଟେ ଭରସା ନାହିଁ। କିଏ ଜାଣିଲା, ବାହାରେ ଥାଇ ଆମ କଥା ଶୁଣୁଥାଇ ପାରନ୍ତି।
ଆରେ ଶୁଣନ୍ତୁ ନା, who cares? Sandhya, I love you.
Me too. ନିଅ।
ଏସବୁ ଯଦି ଜିଜୁ ଆଜି ଶୁଣିଥାନ୍ତେ, ତାହେଲେ ଜାଣିଥାନ୍ତେ ସେ କେମିତି ବାଜେ ଝିଅକୁ ସପୋର୍ଟ କରୁଛନ୍ତି। ଛି!
ଆଉ କୁହ ମଲ୍ଲାର, କାମ ସରିଲା ନା ନାହିଁ?
ସାର୍, କାମ ତ ଅଲମୋଷ୍ଟ ସରିସାରିଛି, ବଟ୍
କ'ଣ ହେଲା? ଇଏ ଅଧାରୁ ଅଟକି ଗଲ କାହିଁକି?
ଆକ୍ଚୁଆଲି ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି ସାର୍।
ବୁଝିଗଲି, ଇଏ ତମର ଗୋଟେ ନୂଆ ବାହାନା। ମତେ ତମେ ସେୟାର ନ ଦେବା ପାଇଁ ଇଏ ଗୋଟେ ନୂଆ ଡ୍ରାମା।
ନୋ ସାର୍, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଆମ ଫ୍ୟାମିଲି ଭିତରେ ଗୋଟେ ବହୁତ ବଡ଼ ଡ୍ରାମା ଚାଲିଛି, ସେଇଥିରୁ କେମିତି ବାହାରିବି ମୁଁ ରାସ୍ତା ବି ପାଉନି। ଗୋଟେ ଟୋକା ନିଜକୁ ପ୍ରତ୍ୟୁଷ ବୋଲି କହିକି ଆମ ଘରେ ଜୋର ଜବରଦସ୍ତି ଆସିକି ରହୁଛି।
ଆରେ ପୁଲିସ ଡାକ, ଧକ୍କା ମାର, ଘରୁ ବାହାର କରିଦିଅ।
ସବୁ ପ୍ରକାର ଚେଷ୍ଟା କରିସାରିଲିଣି ସାର୍, ବଟ୍ ସେ ନିଜକୁ ପ୍ରତ୍ୟୁଷ ବୋଲି ସବୁ ପ୍ରକାର ପ୍ରମାଣ ବି ଦେଉଛି, ଆଉ ସନ୍ଧ୍ୟା ବି ତାକୁ ସପୋର୍ଟ କରୁଛି। କେମିତି ବି ହଉ ସାର୍, ପ୍ରେସର ପକାଇ ଆପଣ ତାକୁ ଆମ ଘରୁ ବାହାର କରନ୍ତୁ।
ଆଚ୍ଛା, ଏଥିରେ ମୁଁ କ'ଣ କରିବି?
ଆମକୁ କେମିତି ବି ହଉ ସ୍ୱପ୍ନାର ବାହାଘର ପ୍ରତ୍ୟୁଷଙ୍କ ସାଙ୍ଗରେ କରିବାର ଅଛି। ଯଦି ସୁଧାଂଶୁ ଜାଣିଯିବେ କି ତାଙ୍କୁ ପାର୍ଟନରସିପ୍ରୁ ବାହାର କରା ଦିଆଯାଇଛି, ତାହେଲେ ସେ ମୋ ଲାଇଫକୁ ନଷ୍ଟ କରିଦେବେ।
ମଲା, ଆରେ ଏଇଟା ହଉଛି ତମ ପ୍ରୋବ୍ଲେମ, ଆଉ ତମର ସବୁ ପ୍ରୋବ୍ଲେମ ସଲ୍ଭ କରିବାକୁ ମୁଁ କ'ଣ ଠିକା ନେଇଛି? ମତେ ଆଗ ପେପର ଗୁଡ଼ାକ ହ୍ୟାଣ୍ଡ ଓଭର କର, କାହିଁକି ନା ତମ କମ୍ପାନୀରେ 50% ସେୟାର ଦବ ବୋଲି ମତେ ତମେ କମିଟମେଣ୍ଟ କରିଥିଲ।
ସାର୍, ମୁଁ କହୁଛି ନା, ଯଦି ସନ୍ଧ୍ୟା ଆଉ ସେ
ମୁଁ ସେସବୁ କିଛି ଶୁଣିବାକୁ ଚାହେଁନି ମଲ୍ଲାର, ଆଗ ମୋ ପେପର ଗୁଡ଼ାକ ମତେ ହ୍ୟାଣ୍ଡ ଓଭର କର। ଦେଖ, ମୋ ପୁଅ ବହୁତ ବ୍ୟସ୍ତ ହୋଇ ପଡ଼ିଲାଣି, ସେ ଶୀଘ୍ର ଆସିକି କାମ କରିବାକୁ ଚାହୁଁଛି। କୁହ, କେବେଠୁ ସେ ତା ଅଫିସ ଆରମ୍ଭ କରିବ?
ସାର୍, ମୋତେ ଆଉ ଗୋଟେ ୱିକ୍ ସମୟ ଦିଅନ୍ତୁ, ମୁଁ ସବୁ ମ୍ୟାନେଜ୍ କରିଦେବି।
ଏ ପ୍ଲିଜ୍, ମୋତେ ଲାଗୁଛି ମଲ୍ଲାର ତମେ ଠିକ୍ ମ୍ୟାନେଜ୍ କରିପାରୁନ। ଦେଖ, ଏଇଟା ହେଲା ଇଲେକ୍ସନ ସମୟ, ମୁଁ ତମର କୌଣସି ଲଫଡ଼ାରେ ପଡ଼ିବାକୁ ଚାହୁଁନି। ତମ ଘରର ପ୍ରୋବ୍ଲେମ କେମିତି ସଲ୍ଭ ହେବ ସେ କଥା ତମେ ଜାଣ।
ସାର୍ ମୁଁ
ଦେଖ, ମୁଁ ଆଉ ଦିନେ 2 ଦିନ ଅପେକ୍ଷା କରିପାରିବି, ତାପରେ ପୁଅକୁ ସିଧା ଅଫିସ ପଠେଇଦେବି। ତମେ ସବୁ ଦାୟିତ୍ୱ ତମର, ତାକୁ ହ୍ୟାଣ୍ଡ ଓଭର କରିଦେବ।
ତାହେଲେ ମୁଁ ସୁଧାଂଶୁକୁ କ'ଣ କହିବି?
ସେଇଟା ତମେ ଜାଣିଥିବ, ସେ କଥା ମୁଁ ଜାଣିନି। ଆସୁଛି।
ମନ ଛୋଟ କରନି ରେ ମା, ସବୁ ତାଙ୍କରି ଇଚ୍ଛାରେ ହୁଏ।
କୁହ ମାମା, କାହାକୁ ପୂଜା କରିବି ଯିଏ ମୋତେ ପ୍ରତ୍ୟୁଷକୁ ଦେଇପାରିବେ? ତମେ କହିବ ତ ମୁଁ ସବୁ ଠାକୁରଙ୍କୁ ପୂଜା କରିବି, କିନ୍ତୁ ପ୍ରତ୍ୟୁଷ ମୋର ହେବା ଦରକାର।
ସବୁ ସୋମବାର ଶିବ ପୂଜା କର। ଯଦି ଭୋଳାନାଥ ତୋ ଉପରେ ଖୁସି ହେଇଗଲେ ତାହେଲେ ତୁ ଯାହା ଚାହୁଁଛୁ ତତେ ଯେମିତି ହଉ ମିଳିବ। ତାକୁ ତୋ ପାଖରୁ କେହି ଛଡ଼େଇ ନେଇପାରିବେନି।
ଠିକ୍ ଅଛି, ମୁଁ ଆଜି ପରଠୁ ପ୍ରତି ସୋମବାର ଶିବଙ୍କୁ ପୂଜା କରିବି, ବ୍ରତ ରଖିବି, ଉପାସ ରହିବି, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ପ୍ରତ୍ୟୁଷ ମୋତେ ନ ମିଳିଛନ୍ତି।
ସ୍ୱପ୍ନା, ତୁ ପୂଜା କର, ବ୍ରତ ରଖ, ମୁଁ ତୋତେ ମନା କରୁନି, କିନ୍ତୁ ସେ ପୂଜା ଦ୍ୱାରା ତୋତେ ପ୍ରତ୍ୟୁଷ ମିଳିଯିବେ ସେ କଥା ଭାବିବା ବି ତୁ ବନ୍ଦ କର। ମାମା, ତମେ ତା ମୁଣ୍ଡରେ ଏସବୁ କଥା କାହିଁକି ଭର୍ତ୍ତି କରୁଛ?
କ'ଣ ଆଉ କରିବି, ସେ ତା ଜିଦ୍ ଛାଡ଼ୁନି।
ଛାଡ଼ିବାକୁ ହବ ତାକୁ। ତାକୁ ବୁଝାଅ, ଜୀବନଟା କେବଳ ପ୍ରତ୍ୟୁଷ ପାଖରେ ସରିଯାଇନି, ଲାଇଫରେ ଆହୁରି କିଛି କରିବାକୁ ଅଛି। ସ୍ୱପ୍ନା, ମୁଁ ତୋ ପାଇଁ ବହୁତ ଭଲ ପିଲା ଦେଖିଛି, ଯେ ପ୍ରତ୍ୟୁଷ ଠାରୁ ବି ଭଲ, ଦେଖିବାରେ, ପଇସାରେ, ସବୁଥିରେ। ମୁଁ ତାଙ୍କ ସାଙ୍ଗରେ ତୋର ବାହାଘର କରେଇବି, ତୁ ବହୁତ ଖୁସିରେ ରହିବୁ।
ନା, ମୋ ଖୁସି ଖାଲି ପ୍ରତ୍ୟୁଷ। ତୁ ଆକୁ ମୋ ଭଲ ପାଇବା କହିପାରୁ, ଜିଦ୍ ବି କହିପାରୁ। ମୋ ମନ ଭିତରେ ମୁଁ ତାଙ୍କୁ ସ୍ୱାମୀ ବୋଲି ମାନି ସାରିଛି, ତେଣୁ ଆଉ କାହାକୁ ବାହା ହେବା ପ୍ରଶ୍ନ ହିଁ ଉଠୁନି।
ତୁ ପାଗଳି ହେଇଯାଇଛୁ, ସବୁ କଥା ଜାଣିଲା ପରେ ବି ତୁ ଜିଦ୍ ଧରି ବସୁଛୁ। ଏବେ ମୁଁ ପ୍ରତ୍ୟୁଷକୁ କୋଉଠୁ ଖୋଜିକି ଆଣିବି?
ଜାଣିନି, ତୁ ତାଙ୍କୁ ନ ଖୋଜିଲେ ବି ମୁଁ ତାଙ୍କୁ ଖୋଜିବି, ସେ ପର୍ଯ୍ୟନ୍ତ ଖୋଜିବି ଯେପର୍ଯ୍ୟନ୍ତ ସିଏ ମୋତେ ନ ମିଳିଛନ୍ତି।
ସ୍ୱପ୍ନା, ଦେଖ, ମୁଁ ତୋ ଭାଇ, ମୁଁ ଯାହା ଚିନ୍ତା କରିବି ତୋ ଭଲ ପାଇଁ ଚିନ୍ତା କରିବି। ତୁ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର।
ବୁଝେ ନା ମୋତେ, କାହିଁକି ନା ତୁ ଭଲ ଭାବରେ ଜାଣିଛୁ ମୁଁ ଆଉ ବୁଝିବିନି।
ସ୍ୱପ୍ନା, ଯଦି ପ୍ରତ୍ୟୁଷ ଆଉ କେବେ ବି ନ ମିଳନ୍ତି
ତାହେଲେ ସ୍ୱପ୍ନା ତାଙ୍କ ଅପେକ୍ଷାରେ ସାରା ଜୀବନ ରହିଯିବ।
ରାତି ସାରା ତ ସେ ଗୋଟେ ରୁମ୍ରେ ରହିଲେ, ତା ମାନେ ସେ କ'ଣ?
ଆରେ କାଲି ରାତିରେ ତ ସବୁ ଶୁଣିଲୁ, ଆଜି ପୁଣି ପଚାରୁଛୁ କ'ଣ? ସ୍ୱାମୀ ସ୍ତ୍ରୀ ଭଳି ରହିଥିବେ।
ହେ ଭଗବାନ, ଏ ସନ୍ଧ୍ୟା ଏମିତି କେମିତି କରିପାରୁଛି?
ମୋତେ ଲାଗୁଛି ସେ ଟୋକା ସାଙ୍ଗରେ ଆର ଆଗରୁ ଆଫେୟାର ଥିଲା, ଆଉ ସେଇଥିପାଇଁ ସେ ଜାଣି ଜାଣି ପ୍ରତ୍ୟୁଷକୁ ଗାୟବ କରି ରଖିଛି, ସୋ that ଏ ପିଲାକୁ ପ୍ରତ୍ୟୁଷ ନାଁ ଦେଇ ଘରକୁ ନେଇ ଆସିବ, ପ୍ରପର୍ଟିକୁ ପ୍ରପର୍ଟି ପାଇବ ଆଉ ମଜାକୁ ମଜା।
ହଁ ଆଣ୍ଟି, ତମେ ଠିକ୍ କହୁଛ, ଏମିତି ବି ହେଇପାରେ ନା? କ'ଣ କହୁଛ ବର୍ଖା? ନହେଲେ ଜଣେ ବାହାର ଲୋକ ସହିତ ଏମିତି କେମିତି ହେଇପାରିବ?
ଯଦି ସେ ବାହାର ଲୋକ ହେଇନଥିବ ତାହେଲେ?
ନ ହେଇଥିବ ମାନେ?
ଆଣ୍ଟି, ତମେ ସନ୍ଧ୍ୟା ବିଷୟରେ କ'ଣ ଭାବୁଛ ମୁଁ ଜାଣିନି, କିନ୍ତୁ ସିଏ ଜଣେ ବାହାର ଲୋକ ସାଙ୍ଗରେ ଏମିତି କରିବ?
ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ତମେ। ଆମେ ସମସ୍ତେ ତ କାଲି ସେ ଟୋକାକୁ ଦେଖିଛେ, ତା ଛଡ଼ା ଆମେ ସମସ୍ତେ ତା କଥା ଶୁଣିଲେ, ତମେ ବି ତ ଶୁଣିଲ ନା? ତାପରେ ବି ତମେ ଏମିତି କଥା କେମିତି କହିପାରୁଛ?
ହଁ, ରାତିରେ ବସି ସେମାନେ ଟିଭି ଦେଖୁଥିବେ, ନହେଲେ ପୂଜା ପାଠ କରୁଥିଲେ।
ମୁଁ ସେଇ କଥା କହିନି, ମୁଁ ବାସ୍ ଏତିକି କହୁଛି ଯେ ସିଏ ଜଣେ ବାହାର ଲୋକ ନୁହଁ।
ତାହେଲେ ସେ କିଏ?
ପ୍ରତ୍ୟୁଷ।
ଆଣ୍ଟି, ରାତି ପାଉ ପାଉ ଆଙ୍କର ପୁଣି କ'ଣ ହେଲା? ଇଏ କ'ଣ ସେମାନଙ୍କ ପରିକା କଥା କହି ଆରମ୍ଭ କରିଦେଲେଣି?
ମୁଁ ଭୁଲ କହୁନି, ପ୍ରତ୍ୟୁଷ ବୋଧେ ପ୍ଲାଷ୍ଟିକ୍ ସର୍ଜରୀ କରିକି ନିଜ ଫେସ୍ ଚେଞ୍ଜ କରିଛନ୍ତି।
ତା ମାନେ ତୁ କହୁଛୁ ଇଏ ପ୍ରତ୍ୟୁଷ ପ୍ଲାଷ୍ଟିକ ସର୍ଜରୀ କରି ଏଠିକି ଆସିଛି ଆଉ ଆମେ ତାକୁ କେହି ଚିହ୍ନି ପାରୁନୁ, ଏଇଆ ତ?
ରବିଶ, ଷ୍ଟପ୍ ଇଟ୍! ସିଏ କହୁଛି ଆଉ ଆପଣମାନେ ସବୁ ଶୁଣୁଛନ୍ତି।
ମଲ୍ହାର, ବର୍ଖା ଯାହା କହୁଛନ୍ତି ସେଇଟା ତ ଇମ୍ପସିବଲ୍ ବି ନୁହେଁ ନା?
ରାତ୍ରି, ତମେ ବି। ଆରେ କିଏ ଜଣେ ପ୍ଲାଷ୍ଟିକ୍ ସର୍ଜରୀ କରିକି ତା ଫେସ୍କୁ ଚେଞ୍ଜ କରିଦେଇପାରେ, ହେଲେ ଆଲବମ୍ରେ ଥିବା ଫଟୋକୁ ସେ କେମିତି ଚେଞ୍ଜ କରିପାରିବ?
ହଁ, ଇଏ ବି ତ ଠିକ କଥା।
ବର୍ଖା, ଡିଟେକ୍ଟିଭ ବହି ପଢ଼ି ପଢ଼ି ତୋ ମାଇଣ୍ଡଟା ବି ତାଙ୍କ ପରୀକ୍ଷା ହେଇଗଲାଣି। ଏସବୁ କାମ ତୋର ନୁହଁ, ଯା ପାଠ ପଢ଼ିବୁ ଯା।
ଛାଡ଼ ନା ମଲ୍ହାର ବେଟା, ସେ ପିଲା ଲୋକ, ତା ମୁଣ୍ଡକୁ ଯାହା ଆସିଲା ସେ କହିଦେଲା, ଆଉ ତମେ ତମର ଫ୍ରଷ୍ଟ୍ରେସନ୍ ତା ଉପରେ କାହିଁ ସୁଝଉଛ?
ଆରେ ଏଇଟା ଖାଲି ମୋ ଫ୍ରଷ୍ଟ୍ରେସନ୍ ନୁହଁ, ଆମ ସମସ୍ତଙ୍କର। ଏଇ ସନ୍ଧ୍ୟା ଆମ ଗେମ୍କୁ ଓଲଟା ପାଲଟା କରିଦେଲା।
ଆରେ, ଏଠି ଗୋଟେ କ'ଣ ମିଟିଂ ଫିଟିଂ ଚାଲିଛି ନା କ'ଣ? ଆରେ, ଏଠି ଗୋଟେ କ'ଣ ମିଟିଂ ଫିଟିଂ ଚାଲିଛି ନା କ'ଣ? କ'ଣ ହେଇଛି? ଓହୋ, ସିକ୍ରେଟ ମିଟିଂ। ମତେ ବି ଟିକେ କୁହ ନା।
ତତେ କ'ଣ ଲାଗୁଛି, ଆଉ କିଛି ହବାକୁ ବାକି ଅଛି?
କାଇଁ, ପ୍ରତ୍ୟୁଷ ଫେରି ଆସିଲେ, ମୋ ଶଙ୍ଖା ସିନ୍ଦୁର ମତେ ପୁଣି ଥରେ ମିଳିଗଲା, ତମେ କେହି ଖୁସି ନା?
ଏଇ, ତତେ ଟିକେ ଲାଜ ଲାଗୁନି? ଗୋଟେ ବାହାର ଲୋକ ସାଙ୍ଗରେ ରାତି ସାରା ତୁ ସେ ରୁମ୍ରେ? ଛି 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 ଛି।
ଏଇ, ହସୁଛୁ କ'ଣ? ଏଇଟା କୋଉ ରେଡ୍ ଲାଇଟ୍ ଏରିଆ କୋଠି ନୁହଁ, ବୁଝିଲୁ?
ତାଠୁ ବି ହୀନ ଏ ଘର। ଯୋଉ ଘରେ ଭାଇ ଭାଇକୁ ମାରିବାକୁ ଚେଷ୍ଟା କରେ, ଯୋଉ ଘରେ ନିଜ ଲୋକମାନେ ନିଜ ଲୋକମାନଙ୍କ ଜୀବନରେ ବିଷ ମିଶାନ୍ତି, ଦୋଷ ଲଦନ୍ତି, ସେ ଘର ନର୍କ ସାଙ୍ଗରେ ସମାନ।
ତାହେଲେ ଏଇ ନର୍କକୁ ଆସିବା ପାଇଁ ତମକୁ କିଏ କହିଲା? ହଁ, ଯାଅ ଏଠୁ ପଳାଅ, ଆଉ ଖୋଜ ତମର ସ୍ୱର୍ଗ କୋଉଠି।
ମୁଁ ତ ଏଇଠି ଏ ନର୍କକୁ ସ୍ୱର୍ଗ କରିବା ପାଇଁ ଆସିଛି, ଆଉ ସ୍ୱର୍ଗ ହିଁ କରିବି। ମୁଁ ପ୍ରତିଦିନ ତମ ସମସ୍ତଙ୍କୁ ଗୋଟେ ଗୋଟେ ଲେସନ୍ ଶିଖେଇବି, ଆଉ ତମେମାନେ ସେ ଲେସନ୍କୁ ମନେ ରଖିବ। ତମମାନଙ୍କ ପାଇଁ ଆଜିର ଲେସନ୍ ହେଲା, କାହା କବାଟ ପାଖରେ କାନ ଦେଇ କିଛି ବି ଶୁଣିବନି। ଯଦି କିଛି ଜାଣିବାର ଅଛି ତାହେଲେ ସିଧା ସିଧା ପଚାରିଦବ। ମନେ ରହିଲା?
ସ୍ୱପ୍ନା, ସ୍ୱପ୍ନା, କ'ଣ ଇଏ?
ତମ ଝିଅ ନିଜକୁ ବୋହୂ ବେଶରେ ସଜିଛି ମାମା। କୁହ, କେମିତି ଲାଗୁଛି? ପ୍ରତ୍ୟୁଷଙ୍କ ଘରର ବୋହୂ ପରିକା ଲାଗୁଛି ନା ମାମା?
ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି ସ୍ୱପ୍ନା? ତୁ ଏସବୁ କ'ଣ କରୁଛୁ?
ମୋତେ ପ୍ରତ୍ୟୁଷଙ୍କ ପାଖକୁ ଯିବାର ଅଛି ମାମା, ତାଙ୍କ ସ୍ତ୍ରୀ ହେଇକି।
ହେ ଭଗବାନ, ତମେ ଏସବୁ କ'ଣ କରୁଛ? ମୁଁ ମୋ ଝିଅକୁ ଏ ଅବସ୍ଥାରେ ଦେଖିପାରୁନି ପ୍ରଭୁ, ଦେଖିପାରୁନି। ଏ ସ୍ୱପ୍ନା, ମୋ ଝିଅ, ତୁ କାହିଁକି ଏମିତି ହଉଛୁ ରେ? ତୁ ଆମ କଥା କାହିଁକି ମାନି ଯାଉନୁ? ଭୁଲି ଯା ସେ ପ୍ରତ୍ୟୁଷକୁ।
ଠିକ୍ ଅଛି ମାମା, ଭୁଲିଯିବି, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ମୁଁ ତାଙ୍କୁ ଭୁଲିଯିବି, ତାହେଲେ ତମେମାନେ ବି ମୋତେ ଭୁଲିଯିବ।
ଏ ତୁ କେମିତି କଥା କହୁଛୁ ସ୍ୱପ୍ନା? ଏ ତୁ କେମିତି କଥା କହୁଛୁ ସ୍ୱପ୍ନା?
ତୁ ତାହେଲେ ଆମ କଥା ମାନିବୁନି?
ମନ କଥାକୁ ମାନି ସାରିବା ପରେ ମୁଁ ଆଉ କାହା କଥା ମାନି ପାରିବିନି ଭାଇ। ଭାଇ, ମୁଁ ପ୍ରତ୍ୟୁଷଙ୍କ ପାଖକୁ ଯିବାକୁ ଚାହେଁ, ମୋତେ ତାଙ୍କ ପାଖକୁ ନେଇଯାଅ ପ୍ଲିଜ୍। ଯଦି ତୁ ତାଙ୍କୁ ଖୋଜିକି ପାଇବୁନି, ତାହେଲେ ମୁଁ ତାଙ୍କୁ ଖୋଜିକି ବାହାର କରିବି।
କ'ଣ କହୁଛୁ ତୁ?
ତୁ ଚାହୁଁଛୁ କ'ଣ?
ପ୍ରତ୍ୟୁଷ, ତାଙ୍କୁ ପାଇବାକୁ ମୋତେ କ'ଣ କରିବାକୁ ହବ ମୁଁ ଚିନ୍ତା କରିସାରିଛି।
କ'ଣ କହିଲା ସିଏ? ଆମକୁ ବୁଦ୍ଧି ଶିଖେଇବ, ଡେଲି ଆମକୁ ଗୋଟେ ଗୋଟେ ଲେସନ୍ ଦବ, ଆଉ ଆମେ ତା କଥା ମାନିଯିବୁ।
ହଁ, ଗୋଟେ ଲେସନ୍ ତ ଶିଖେଇ ଦେଇଗଲା ନା, କବାଟରେ ଆଉ କାନରେ କିଛି ବି ଶୁଣିବନି।
ଷ୍ଟୁପିଡ୍ ଇଡିଅଟ୍, କ'ଣ ଭାବୁଛି ସେ ନିଜକୁ ମନେ ମନେ? ଏଠିକି ସେ ଆସିଛି ଆମକୁ ଶାସନ କରିବ ବୋଲି।
ହଁ, ଶୁଣିପାରିଲନି? ଏ ଘରକୁ ସେ ସ୍ୱର୍ଗ ବନେଇବ, ଆମେ ତ ନର୍କ କରିଦେଇଛେ ନା।
ଚୁପ୍ କର ୟାର, ଷ୍ଟପ୍ ଅଲ୍ this.
Malhar, ତମକୁ ସନ୍ଧ୍ୟାରେ ଏ କଥା ଶୁଣି କ'ଣ ଜମା ରାଗ ଲାଗୁନି?
ସୋ ରାଗିଲେ ତମେ ଏବେ କ'ଣ କରିପାରିବ? ହଁ, ତାହେଲେ ଏମିତି ରିଆକ୍ଟ କରିକି ଲାଭ କ'ଣ? ତମମାନେ ବୋଧେ ବୁଝିପାରୁନ ସିଏ ଏମିତି କାହିଁକି କରୁଛି।
କାହିଁକି?
ଆମକୁ ଜଳେଇବା ପାଇଁ, ରଗେଇବା ପାଇଁ, ସୋ that ଏଇ ସିଚୁଏସନରେ ଆମେ କିଛି ଭୁଲ କରିଦେବା ଆଉ ସିଏ ସେଇ ଭୁଲର ଫାଇଦା ଉଠେଇବ। କିଛି ନହେଲେ ବି ଆମ ଉପରେ ହସିବା ପାଇଁ ତାକୁ ଗୋଟେ ଖୋରାକ ମିଳିଯିବ। ଆଉ ତମେ ମାନେ ତାକୁ ଏଇ ସୁଯୋଗ ଦଉଛ।
ତମେ ତାହେଲେ କ'ଣ କହୁଛ, ତାକୁ କୋଳରେ ଧରି କ୍ଷୀରି ଖୁଆଇବୁ?
ହଁ, ଯଦି ସେଇ କ୍ଷୀରି ଖୁଆଇ ଆମେ ତାକୁ ସବୁଦିନ ପାଇଁ ଶେଷ କରିଦେଇ ପାରିବା ତାହେଲେ ଖୁଆଇବା, ନହେଲେ ଆମକୁ ଏ ଘର ଛାଡ଼ିକି ଯିବାକୁ ପଡ଼ିବ।